ମୁଁ ସେଇଠୁ ଆଇଲି, ମୁଁ ଭାରି ଦୁଃଖିତ, ମର୍ମାହତ। ଆଜି ଫାଷ୍ଟ ଶ୍ରାବଣର ସୋମବାର, ହଜାର ହଜାର ଲୋକ ହରେ ବମ୍ କହି ପାଣି ଆଣିଛନ୍ତି ଠାକୁର ଉପରେ ଢାଳିବା ପାଇଁ। ସେବାୟତ ଭିତରେ ବାଡ଼ିଆ ବାଡ଼ି ହେଇ ନୀତି ବନ୍ଦ, ପ୍ରୋଗ୍ରାମ ବନ୍ଦ, କାର୍ଯ୍ୟ ବନ୍ଦ, ହାହାକାର କାନ୍ଦୁଛନ୍ତି। କିଏ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଚାରିଆଡ଼ୁ ଆସିଛନ୍ତି, କାନ୍ଦୁଛନ୍ତି। ଏତେ କଷ୍ଟ କରି ଆମେ ପାଣି ନେଇକି ଆଇଲୁ ପ୍ରଭୁଙ୍କ ଉପରେ ଢାଳିବା ପାଇଁ, ଅଥଚ ଆମକୁ ସୁଯୋଗ ମିଳିଲାନି ପୂଜା କରିବା ପାଇଁ। ଏଗୁଡ଼ା ଅତି ନିନ୍ଦନୀୟ କଥା। ହେ ସରକାର, ତୁରନ୍ତ ହସ୍ତକ୍ଷେପ କର। ଏ ବାମୁଣ ଭାଇ ନିଯୋଗ, ଏ ପୂଜା ପଣ୍ଡା ଭାଇ ନିଯୋଗ, ଏ ବଡ଼ୁ ଭାଇ ନିଯୋଗ, ସମର୍ଥ ଭାଇ ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ଭାଇ ନିଜ ହାତ ଯୋଡ଼ି କହୁଛୁ, ଏତେ କଷ୍ଟ କରି ଲୋକ ଆଣିଛନ୍ତି ଲିଙ୍ଗରାଜ ଉପରେ ଭକ୍ତି ରଖି, ତାଙ୍କୁ ସୁଯୋଗ ଦିଅ, ତାଙ୍କୁ ଦର୍ଶନ କରା, ପାଣି ଢାଳ, ପୂଜା କର। ସେମାନେ ଯେମିତି ଆରଥରକୁ ଆହୁରି ଶକ୍ତ ହେଇକି ପାଣି ନେଇକି ଆସିବେ, ମନ୍ଦିର ମର୍ଯ୍ୟାଦା ରହିବ, ଲିଙ୍ଗରାଜଙ୍କ ମର୍ଯ୍ୟାଦା ରହିବ, ଭଲ ହବ।
ପୂଜା ପର୍ବ ଟାଇମରେ ଏମିତି
ଏ କରିବା ଉଚିତ ନୁହଁ। ସରକାର ବି ଉଚିତ ନୁହଁ। ସରକାରୀ କର୍ମଚାରୀ ସେମାନେ କାମ କରୁଛନ୍ତି, ଗରିବ ଲୋକଙ୍କୁ ସେବା କରୁଛନ୍ତି ଗାଁ ଗଣ୍ଡାରେ ବୁଲି। ତାଙ୍କୁ ଆମେ ପାୱାର ଅଛେ ବୋଲି ମିସ୍ ହ୍ୟାଣ୍ଡେଲ କରିବା, ମିସବିହେଭ୍ କରିବା, ତାଙ୍କୁ ଧମକ ଦେବା, ତାଙ୍କୁ ଚମକ ଦେବା, ଏଗୁଡ଼ା କୌଣସି ମନ୍ତ୍ରୀ ପାଖେ ଏଗୁଡ଼ା ଉଚ୍ଚ କୋଟିର ନୁହଁ। ଏଗୁଡ଼ା ନିନ୍ଦନୀୟ, ମୁଁ ନିନ୍ଦା କରୁଛି। ଏଭଳିଆ ହେବା ଉଚିତ ନୁହଁ। ମାଷ୍ଟର ମୋତେ ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଆମ ଭଉଣୀ, ଆମ ଓଡ଼ିଆ ଭଉଣୀ, ଆମ ଆଦିବାସୀ ଭଉଣୀ, ପୃଥିବୀରେ ନାଁ କରିଛନ୍ତି। ଜଣେ ଭଲ ଲେଖିକା, ଜଣେ ଜ୍ଞାନୀ। ସେ ଆସୁଛନ୍ତି, କଲେଜ ଉଦ୍ଘାଟନ କରିବେ, ଅନ୍ୟାନ୍ୟ ଉଦ୍ଘାଟନ କରିବେ। ତାଙ୍କୁ ଅଭିନନ୍ଦନ। ଆଉ ଅଳ୍ପ ଦିନ ରହିଲା, ଏମିତି ତମେ ଭଉଣୀ ଦ୍ରୌପଦୀ ମୁର୍ମୁ ଦେଶ ସେବା କର, ପୃଥିବୀରେ ନାଁ କରିଛ, ଭାରତର ନାଁ କରିଛ। ଓଡ଼ିଶାର ନାରୀ, ଓଡ଼ିଶାର ଭଉଣୀ, ଆମେ ଗର୍ବ। ଆସନ୍ତୁ, welcome. ସମସ୍ତ ଅଭିନନ୍ଦନ ଜଣାଇବା, ତାଙ୍କୁ ପାଛୋଟି ନେବା, ତାଙ୍କ ପ୍ରୋଗ୍ରାମରେ ଯୋଗ ଦେବା, ଉତ୍ସାହିତ କରିବା, ବଢ଼ିଆ ହେବ।